ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ତ ଭଲ୍ ଅଛୁଁ। ଆଉ ସାଙ୍ଗମାନେ, ଆମେ ଏଇଟା ବରଗଡ଼ ଧନୁଯାତ୍ରାର ଏଇଟା ହଉଛି ଆଉ ଗୋଟେ ପାର୍ଟ, ଯେନ୍ଟାକି ହସ୍ତତନ୍ତ ମେଳା ରେଲୱେ ଷ୍ଟେସନ୍ ଗୋରୁ ମାର୍କେଟରେ ଏଇଟା ଲାଗିଥିଲା। ତ ଆମେ ଏଇଟା ଭିତରକେ ଢୁକି ଆସିଲୁ। ଦେଖୁନ୍, ଇନକି ସବୁଆଡ଼ଟା ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତି, ଛୁଆମାନଙ୍କର ଫ୍ରକ୍ ସବୁ ଇନକେ ଆନସନ୍। ଆମର୍ ଭଟଲି, ବରଗଡ଼, ଅତାବିରା ସବୁ ଜାଗାନେ ଏଇଟା, ବରପାଲି, ତାପରେ ବେଲଜୁରୀ ଯେନ୍ ସବୁଆଡ଼ଟା ଏଇଟା ଆନିଛନ୍। ଦେଖୁନ୍, ଆଉ ସବୁ ତ ସମ୍ବଲପୁରୀ ଶାଢ଼ୀ ଥିଲା, କୁର୍ତ୍ତି କମ୍ ଥିଲା, ଛୁଆମାନଙ୍କର ଫ୍ରକ୍ ମାନେ ବି ଥିଲା। ଆଉ ବେଶୀ ବଡ଼ ବଡ଼ ଜାଗାରେ ବସି, ଛୋଟଟି ଜାଗା ଏ, ବେଶୀ ଦୁକାନ ମାନେ ନା ଆସି। ଅଲଗା ବର୍ଷ ଯେନ୍ତା ଜହ ହେସି ଏଥର, ଅଲଗା ଥର ଯେନ୍ତା ଜହ ହେସି, ଏଥର କମ୍ ଆସିଥିଲା। ଏଇଟା ଦେଖୁନ୍, ଆମର୍ ବେଲଜୁରୀ ବଜାରର ସମ୍ବଲପୁରୀ ଶାଢ଼ୀ। ଏଇଟା ଅତାବିରାର। ହେଲେ ଏଇ ଜାଗାରେ ବହୁତ ରେଟ୍ କହୁଥିଲେ ସମ୍ବଲପୁରୀ କୁର୍ତ୍ତି ମାନେ, ଗୋଟେ ଗୋଟେକେ 800, ସିମ୍ପୁଲଟା ଆଉ ଘେର୍ ବାଲା 1400 କହୁଥିଲେ। ଆଉ ଗଲା ବର୍ଷ ତ ବହୁତ ବଡ଼ ଜାଗାରେ ବସିଥିଲା, ବହୁତ ଦୋକାନ ପାତି ହେଇଥିଲା। ଏଥର ତ ନା ଆସି ଜହ, ସମ୍ବଲପୁରୀ ଦୋକାନ ବହୁତ କମ୍ ହେଇଛେ। ତ ଆମେ ଏଇଟା ବେଲାନିକେ ବୁଲଲୁ 2-3 ବଜେ ଆଡ଼କେ, ଖରା ବି।